ଖାଲି ଏଇଆ ଚିନ୍ତା ଅଛି ନା ଯେ ଗୋଟେ ବର୍ଷ ପରେ ମୁଁ ଏକୁଟିଆ ହେଇଯିବି? ତମେ ତମ ଫ୍ୟାମିଲି ସାଙ୍ଗରେ ରହିବ, ମୁଁ ମୋ କଥା ବୁଝିବି ଅର୍ଜୁନ, ତମେ ଚିନ୍ତା କରନି। ମତେ ଖାଲି ମୋ ନେଚର, ମୋ ଫିଲିଙ୍ଗସକୁ ଏଭଳି ବଦଳାଇବା ପାଇଁ ଫୋର୍ସ କରନି ଅର୍ଜୁନ, ପ୍ଲିଜ ଫୋର୍ସ କରନି। ଏଇଟା ମୋ ଦ୍ୱାରା ହବନି।
ମିଶ୍ରି ଶୁଣ।
ଗୋଟେ ବର୍ଷ ପରେ ଅର୍ଜୁନ ନିଜ ଫ୍ୟାମିଲି ସାଙ୍ଗରେ ରହିବ ଆଉ ମିଶ୍ରି ଏକେଲା ହେଇଯିବ, ଏଇଟା ପୁଣି କୋଉ ନୂଆ ଡ୍ରାମା?
What the hell, Anu? Are you mad? ଯଦି ମିଶ୍ରି ଦେହରେ ବାଜିଥାନ୍ତା ତେବେ?
ଯଦି ୟାକୁ ବାଜି ଯାଇଥାନ୍ତା ତ ତମେ ଧ୍ୟାନ ରଖିଦେଇଥାନ୍ତ। ଏକଲା ତ ଇଏ ଗୋଟେ ବର୍ଷ ପରେ ହବ ନା, ଏବେ ତ ତମେ ସାଙ୍ଗରେ ହିଁ ଅଛ।
ମା, ୟାକୁ ସବୁ ଜଣା ପଡ଼ିଗଲାନି ତ?
କରେକ୍ଟ। ଗୋଟେ ବର୍ଷ ପରେ ମିଶ୍ରି ମୋ ଠାରୁ ଆଉ ଏ ଘରଠୁ ଦୂରକୁ ପଳେଇଯିବେ। ଏଇଟା ହିଁ ଆମର ଡିଲ୍।
ଅର୍ଜୁନ।
ଗୋଟେ ମିନିଟ୍ ମିଶ୍ରି, ଆମର ଡିଲ୍ ହେଇଛି, କହିବାକୁ ଦିଅ। ଅନୁ, ଠିକ୍ ଗୋଟେ ବର୍ଷ ପରେ ମିଶ୍ରି ଫର୍ଦର ଷ୍ଟଡି ପାଇଁ ବାହାରକୁ ଯିବେ। ଆଣ୍ଡ ଆଜ୍ ଅଲୱେଜ୍ ତାର ଏ ଡିସିସନରେ ବି ମୁଁ ତାକୁ ସପୋର୍ଟ କରେ। ତମକୁ ଗୋଟେ ସଜେସନ୍ ଦେବି, ତମେ ବି କିଛି ଜବ୍ କି ପଢ଼ାପଢ଼ି ପାଇଁ କୁଆଡ଼େ ଗୋଟେ ପଳେଇ ଯାଅ। ଟ୍ରଷ୍ଟ ମି, ଗୁପ୍ତଚର ପ୍ରଫେସନରେ ତମେ ବେଶୀ ଦୂରକୁ ଯାଇପାରିବନି।
ମୁଁ ଗୁପ୍ତଚର କରୁନଥିଲି, କିନ୍ତୁ ତମ ଦୁଇ ଜଣଙ୍କୁ ଦେଖିକି ମନରେ ଆପେ ଆପେ ପ୍ରଶ୍ନ ଆସିବାକୁ ଲାଗିଲା କି ମିଶ୍ରି ଅଲଗା ବିଛଣାରେ ଶୋଇବ, ତମ ଦୁଇ ଜଣ ଗୋଟେ ବର୍ଷ ପରେ ଅଲଗା ହେଇଯିବାର କଥା ହବା।
ତମକୁ ଏଇଆ ଚିନ୍ତା ଅଛି ନା ଯେ ଗୋଟେ ବର୍ଷ ପରେ ମୁଁ ଏକୁଟିଆ ହେଇଯିବି?
ତମେ ଦି ଜଣ ଦୁହେଁ ଦୁହେଁକୁ ଭଲ ପାଅ ନା ନାହିଁ?
ସେଦିନ ରାତିରେ ଯଦି ଆଉ ଟିକେ କବାଟ କଣରେ ଲୁଚି ଯାଇଥାନ୍ତ ତ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥାନ୍ତା। ପିକ୍ଚର ତ ତମେ ମିସ୍ କରିଦେଲ, ଆଜି ଟ୍ରେଲର ଦେଖେଇ ଦଉଛି।
ମାନେ?
ମୁଁ ମିଶ୍ରିକୁ ତମ ସାମ୍ନାରେ କିସ୍ କଲି ଆଉ କରିଲିନି ବି, କିଛି ବୁଝିପାରିଲ?
ନା।
ଗୁଡ୍, କାହିଁକିନା ଦୁଇ ଲୋକଙ୍କ ସମ୍ପର୍କ ବିଷୟରେ ବୁଝିବା କେବଳ ସେଇ ଦୁଇ ଲୋକଙ୍କ ପାଇଁ ଜରୁରୀ ହେଇଥାଏ, ଦୁନିଆ ପାଇଁ ନୁହେଁ। କିନ୍ତୁ ତଥାପି ତମେ ଚେଷ୍ଟା କରିବା ପାଇଁ ଚାହୁଁଛ ଯଦି, ବାଇ ଅଲ୍ ମିନ୍ସ, ସମୟ ତମର, ଖୋଲିକି ନଷ୍ଟ କର, we don't care.
ଆମେ ତିନି ଜଣ ଗୋଟେ ଘରେ ରହୁଛେ, କିଏ ବର୍ବାଦ ହବାକୁ ଯାଉଛି ଆଉ କିଏ ସଫଳ, ଟାଇମ୍ ଆସିଲେ ହିଁ ସବୁ ଜଣା ପଡ଼ିଯିବ।
ଇଏ ତମେ କଣ କଲ?
କ'ଣ କଲି ମାନେ? ଆମ ରହସ୍ୟ ଖୋଲିବାରୁ ବଞ୍ଚେଇଲି, ସେଥିପାଇଁ thanks.
ଆଉ କିଛି ଉପାୟ ନଥିଲା? ଏଇଟା କରିବା ଜରୁରୀ ଥିଲା କି?
କ'ଣ ଇଏ ସିଏ ଲଗେଇକି ରଖିଛ? କ୍ଲିୟରଲି କହୁନା, କ'ଣ କଲି ମୁଁ?
ତମେ ମତେ କିସ୍ କଲ।
ଦେଖ, ମୁଁ ତମକୁ କିସ୍ କରିନି, କଟନକୁ କିସ୍ କରିଛି।
କିନ୍ତୁ କଟନ ଅପୋଜିଟ୍ ସାଇଡ୍ରେ ମୁଁ ଥିଲି ନା।
ତଥାପି କଟନ ମଝିରେ ଥିଲା ନା।
ତମ ସହିତ କଥାରେ କେହି ବି ଜିତି ପାରିବେନି।
ସହରର ସବୁ ଲୟର ଏଇଆ ହିଁ କୁହନ୍ତି। ଅନୁକୁ ସନ୍ଦେହ ହେଇଯାଇଛି, କେୟାରଫୁଲ ରହିବାକୁ ପଡ଼ିବ। ଡ୍ୟାଡ୍, ମୁଁ କହୁଥିଲି କି ବିଲ୍ ତ ସେଟଲ୍ ହେଇଗଲା, ତମେ ମମ୍ ଆଉ ଜେଜେମାକୁ ନେଇକି ଘରେ ପହଞ୍ଚ, ମୁଁ ତମକୁ ସେଇଠି ଦେଖା ହେଇଯିବି। ଅଶ୍ୱିନ, ବ୍ରିଜ ଅଙ୍କଲକୁ ଡ୍ରପ୍ କରିଦେ। ମିଶ୍ରି, ମୋ ସାଙ୍ଗରେ ଚାଲ। ଇଏ କ'ଣ ଅଭଦ୍ରାମି ଅନୁ?
ସରି, ଧକ୍କା ଲାଗିଗଲା। ଗୋଟେ କାମ କର ମିଶ୍ରି, ତୁ ପଛରେ ବସିଯା, ଠିକ ଅଛି?
ରୁହ ମିଶ୍ରି।
ଅର୍ଜୁନ।
କମନ୍, ବାହାରକୁ ଆସ, ବାହାରକୁ ଆସ।
ଅନୁ ଯଦି ଆଗରେ ବସିଗଲା ତ କୋଉ ପାହାଡ଼ ଭାଙ୍ଗି ପଡ଼ିଲା ଅର୍ଜୁନ?
ଅର୍ଜୁନ, ମୁଁ ପଛରେ ବସି ଯାଉଛି ନା?
ନାଇଁ ମିଶ୍ରି, ତମେ ମୋ ସାଙ୍ଗରେ ବସିବ।
ଅନୁ, ଏମିତିରେ ତ ଆମେ ସବୁ ଘରକୁ ଯାଉଛୁ, ତୁ ପଛରେ କ'ଣ ପାଇଁ ବସି ଯାଉନୁ?
ମା, ଅନୁ ଆମ ସାଙ୍ଗରେ ଘରକୁ ଯିବନି।
ଅର୍ଥ କଣ ତୋ କଥାର? ଅନୁ ଯଦି ଆମ ସାଙ୍ଗରେ ଯାଉନି ତ କୁଆଡ଼େ ଯାଉଛି?
ନିଜ ଘରକୁ ଜେଜେମା। I mean ଜେଜେମା, ଇଏ ଆମ ଘରକୁ ଆସିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବ୍ରିଜ ଅଙ୍କଲ ତ ଏବେ ଡିସଚାର୍ଜ ହେଇଛନ୍ତି, ଆଉ ସୋନିଆ ଆଣ୍ଟି, ଈଶ୍ୱର ଅଙ୍କଲ ବି ଆଉଟ୍ ଅଫ୍ ଟାଉନରେ ଅଛନ୍ତି, ତ ଏକଲା ସେ ସବୁ କେମିତି ମ୍ୟାନେଜ୍ କରିବେ? I think ଏ ସମୟରେ ତାଙ୍କ ଝିଅ ତାଙ୍କ ପାଖରେ ରହିବାଟା ନିହାତି ଦରକାର। ଆଉ ଅନୁ, ତମେ ଏମିତିରେ ବି ଆମ ଘରେ ଖାଲିରେ ବସିକି ରହୁଛ, ଅଙ୍କଲଙ୍କର କିଛି ସେବା କର। ଲୟର ଭାବି ଚିନ୍ତିକି ବାଲାନ୍ସ କରିକି ଠିକ୍ଠାକ୍ କଥା କହେ। ଅନୁ, ମୋତେ ଲାଗୁଛି ତମେ ଯାଇକି ନିଜ ଡ୍ୟାଡ୍ଙ୍କ ସାଙ୍ଗରେ ରହିବା ଦରକାର। ତମେ କ'ଣ କହୁଛ ଜେଜେମା?
ଅର୍ଜୁନ ଠିକ କହୁଛି, ଅନୁ ବ୍ରିଜ ସାଙ୍ଗରେ ଯିବ।
ହଁ I. Well played Arjun, କିନ୍ତୁ ମୁଁ ବି ପକ୍କା ଖେଳାଳି। ରାତି ଭିତରେ ଘରକୁ ଆସିବା ବାଟ ଖୋଜିଦେବି।
କ'ଣ କରୁଛ?
ବାବାଙ୍କ କେସ୍ର ପର ତାରିଖ ମାର୍କ କରୁଥିଲି। ଅର୍ଜୁନ।
କ'ଣ?
ମୁଁ ତ ଭୁଲି ଯାଇଥିଲି।
ଆରେ କ'ଣ?
କି କାଲି 31 ଡିସେମ୍ବର ବୋଲି।
ହଁ ତ?
ତ କିଛି କରିବା ଦରକାର ନା?
ବିଲକୁଲ ନୁହେଁ।
କ'ଣ ପାଇଁ?
ଆଶ୍ରମରେ ତ ଆମେ ନୂଆବର୍ଷ ଧୁମଧାମରେ ପାଳନ କରୁଥିଲୁ।
କିନ୍ତୁ ଏଠି କିଛି ବି ହବନି, କାହିଁକିନା କାଲି ଜେଜେମାଙ୍କର ବର୍ଥଡେ।
ତମେ ଓଦା ଟାଉଲ ଭୁଲି ଯାଇଥାନ୍ତ ଯଦି ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ତମେ ମତେ ଜେଜେମାଙ୍କ ବର୍ଥଡେ କହିବା ଭୁଲିଗଲ। ଲେଖି ନେଉଛି, ଆରଥର ଯେମିତି ମନେ ରହିବ। ଆଚ୍ଛା, ଆମେ କାଲି ସରପ୍ରାଇଜ ପାର୍ଟି ରଖିବା।
କ୍ୟାଲେଣ୍ଡର ଦେଲ।
ଇଏ କ'ଣ କଲ ତମେ?
ସେଇଟା ଯାହା କରିବା ଦରକାର, ତମେ ବୁଝିପାରୁନ? କାଲି ଏ ଘରେ କିଛି ପାର୍ଟି, କିଛି ସେଲିବ୍ରେସନ କିଛି ହବନି।
ହବ, ଆଉ ସୁପର ହିଟ୍ ହବ, ଦେଖିବ ତମେ। ଏତେ ଟାଇମ୍ ହେଇଗଲାଣି, ଘରେ କିଛି ନା କିଛି ତ ହଉନି, ସମସ୍ତେ ଚିନ୍ତାରେ ଅଛନ୍ତି। ଯଦି ପାର୍ଟି ରହିବ ତ ସମସ୍ତଙ୍କୁ ଭଲ ଲାଗିବ। ପ୍ରିୟା ବି ଏଇଠି ନାହିଁ। ଯଦି ପ୍ରିୟା ଏଇଠି ଥାନ୍ତା ତ ପକ୍କା କିଛି ନା କିଛି କରିଥାନ୍ତା, କିନ୍ତୁ ତମେ ତାକୁ ବି ତା ଘରକୁ ପଠେଇଦେଲ। ଚାଲ, କିଛି କଥା ନାହିଁ, ମୁଁ ତ ଅଛି ନା। ଆଶ୍ରମରେ ଟୋଲି, ତିତଲି ଏ ସମସ୍ତଙ୍କ ପାର୍ଟି ମୁଁ ହିଁ ପ୍ରସ୍ତୁତ କରେ। ଏଥର ବି ମୁଁ କରିବି, ଆଉ ଜେଜେମାଙ୍କ ପାଇଁ କରିବି, ତାଙ୍କୁ ବହୁତ ଭଲ ଲାଗିବ।
ଆରେ, ତମେ ମୋ କଥା ଶୁଣିପାରୁଛ ନା ନାହିଁ? କାଲି ଏଠି କୌଣସି ପାର୍ଟି ଫାର୍ଟି ହବନି।
ତମେ ତ ସବୁବେଳେ ଖୁସି ଟାଇମରେ ପିଚ୍ ମାରିଲା ଭଳି କଥାବାର୍ତ୍ତା କର, କାହିଁକି ହବନି ପାର୍ଟି?
ମିଶ୍ରି, ସେଇଟା ମୁଁ ତମକୁ କହିପାରିବିନି।
କହିପାରିବନି? ଇଏ କୋଉ ଭଳିଆ କଥା ହେଲା?
ମିଶ୍ରି, ପ୍ଲିଜ, ସିଏ ମୋ ଫ୍ୟାମିଲି, ମୁଁ ତାଙ୍କୁ ଭଲ ଭାବରେ ଜାଣେ, ସେଥିପାଇଁ କହୁଛି ଏ ପାର୍ଟି ଏସବୁ ପ୍ଲାନ୍ ଡ୍ରପ୍ କରିଦିଅ।
ଡ୍ରପ୍ ଅଫ୍ ତମେ କର, ମୁଁ ତ ଜେଜେମାଙ୍କୁ ଏମିତି ପାର୍ଟି ଦେବି ଯେ ସେ।
ମିଶ୍ରି, ଜଷ୍ଟ ଷ୍ଟପ୍ ଇଟ୍। ଆରେ, କୋଉ ଲାଙ୍ଗୁଏଜରେ ତମକୁ କହିବି, ତମେ କ'ଣ ବୁଝିପାରୁନ କି? କାଲି ଏଠି କୌଣସି ପାର୍ଟି, କୌଣସି ସେଲିବ୍ରେସନ କିଛି ହବନି।
ଚିଲେଇବା ଦରକାର ନାହିଁ ଅର୍ଜୁନ। ଯଦି ତମେ ନର୍ମାଲ ଶବ୍ଦରେ ରିଜନ ଦେବ ତଥାପି ମୁଁ ବୁଝିପାରିବି।
ଆରେ, କ'ଣ ପାଇଁ ଦେବି ତମକୁ ରିଜନ? ତମେ କ'ଣ ସତରେ ମୋ ୱାଇଫ୍ କି ନାଇଁ ନା?
ଜାଣିଛି ମୁଁ, ଆଉ ଏଇଟା ବି ଜାଣିଛି ଯେ ତମେ ମୋ ପାର୍ଟି ରଖିବା ପାଇଁ କ'ଣ ପାଇଁ ମନା କରୁଛ, କିନ୍ତୁ ତମ ଫ୍ୟାମିଲି ମୋତେ ନିଜର ଲାଗିବାକୁ ଲାଗିଲାଣି ଅର୍ଜୁନ। ଆଉ ନିଜ ଲୋକମାନଙ୍କ ସହ ସେଲିବ୍ରେଟ୍ କରିବାର କୋଉ ସୁଯୋଗ ମୁଁ ଛାଡ଼ିବାକୁ ଚାହୁଁନି। ଆର ବର୍ଷ ମୋତେ ଏଇ ସୁଯୋଗ ମିଳିବ କି ନାହିଁ?
ମିଶ୍ରି, ମୁଁ ତମକୁ କେତେ ଥର ବୁଝେଇବି?
ଭାବ ପ୍ରିୟା, ଭାବ, କିଛି ତ ରାସ୍ତା ଥିବ ଯାହାଦ୍ୱାରା ମୁଁ ସେ ଘରକୁ ଫେରି ଯାଇପାରିବି।
ଅନୁ ମା, ଗୋଟେ ଗ୍ଲାସ୍ ପାଣି ଆଣିବୁ।
ଏ ବୁଢ଼ା କେତେବେଳେ ପାଣି ଦିଅ, କେତେବେଳେ ଚାହା ଦିଅ। ଯାଉଛି ପାପା। ଆରାମସେ, ଏଇ ନିଅ।
Thank you ମା। କଥା କ'ଣ ମା ଅନୁ, ଚିନ୍ତାରେ ଥିଲା ଭଳି ଲାଗୁଛୁ?
ତ ମୁଁ ଭାବିଥିଲି କି କାଲି ଲାଇଫରେ ପ୍ରଥମ ଥର ପୁରା ଫ୍ୟାମିଲି ସହିତ ନ୍ୟୁ ଇୟର ପାଳିବି ବୋଲି, କିନ୍ତୁ ତମ ଦେହ ଭଲ ନାହିଁ।
ଦେହ କଥା ଛାଡ଼ ମା, ଏ ପରିବାରର ଭାଗ୍ୟ ହିଁ ଠିକ୍ ନାହିଁ।
ମାନେ?
ନ୍ୟୁ ଇୟର ସହିତ ତୋ ଆଈଙ୍କର ଜନ୍ମଦିନ ବି ଅଛି।
ଆଈର ଜନ୍ମଦିନ?
ବିଦ୍ୟା ପ୍ରତିବର୍ଷ ତୋ ଆଈର ଜନ୍ମଦିନ ବହୁତ ଧୁମଧାମରେ ପାଳୁଥିଲା। ଜାଣିଛୁ ମା, ତୋ ମା ନିଜ ହାତରେ ପୁରା ଘରକୁ ଫୁଲରେ ସଜଉଥିଲା ଆଉ ଘରଟା ଯାକ ଖୁସି ହିଁ ଖୁସି ଖେଳି ଯାଉଥିଲା। କିନ୍ତୁ ଏବେ ଖୁସି ତ ନାହିଁ, ତା ସହିତ ଫୁଲ ବି ଶୁଖିଗଲାଣି।
ଆଇଡିଆ ପାପା, ମାତାରାଣୀ ତ ମାଙ୍କୁ ନିଜ ପାଖକୁ ଡାକିଦେଲେ, କିନ୍ତୁ ମୋତେ ତମ ପାଖକୁ ପଠେଇଦେଲେ। ମୁଁ ଆଈଙ୍କ ପାଇଁ ଗୋଟେ ପାର୍ଟି ପ୍ଲାନ୍ କରିବି, ତାଙ୍କୁ ଭଲ ଲାଗିବ ନା?
ମା, ଏଇଟା ତ ବହୁତ ଭଲ କଥା। ତୁ ସେଠିକି ଗଲେ ତୋ ଆଈ ବହୁତ ଖୁସି ହେଇଯିବେ। ଝିଅ, ତୋର ଯିବା ଉଚିତ।
କିନ୍ତୁ ତମକୁ ଏମିତି ଅବସ୍ଥାରେ ଛାଡ଼ିକି ଯିବାଟା ଠିକ୍ ହବନି।
ଏକା କୋଉଠି ଅଛି ମୁଁ? ଘରେ ସବୁ ଚାକର ବାକର ତ ଅଛନ୍ତି, ଆଉ ପୁଣି ଈଶ୍ୱର ବି ତ କାଲି ଭିତରେ ଚାଲି ଆସିବ। ମା, ତ ଯା।
ଠିକ୍ ଅଛି ବାପା, ତମେ କହୁଛ ତ ମୁଁ ପଳେଇ ଯାଉଛି। ତମେ ତମର ଧ୍ୟାନ ରଖିବ। ହଁ।
ବିଦ୍ୟାର ଫଟୋ।
ସମସ୍ତଙ୍କ ପାଖରେ ଯେତେ ପଇସା ଅଛି, ବୁଦ୍ଧି ତାର ଅଧା ବି ନାହିଁ। ମୋର ସବୁ ଚାଲରେ ଫସି ଯାଉଛନ୍ତି। ଗେଟ୍ ରେଡି ମିଶ୍ରି, ମୁଁ ଆସୁଛି।
ଅନୁ ନିଜ ମାର ଫଟୋ ପକେଇଦେଲା ଆଉ ଉଠେଇଲା ବି ନାହିଁ।
କାଲିର ଦିନ ବହୁତ ଖାସ୍, ସେଥିପାଇଁ ତୋ କଥା ବହୁତ ମନେ ପଡୁଛି ରେ ମା। କାଲି ତୋ ଘରକୁ ସଜଉଥିଲୁ, କ୍ଷୀରି ତିଆରି କରୁଥିଲୁ ଆଉ ବହୁତ ସ୍ନେହରେ ମତେ ଖୁଆଉଥିଲୁ। ତାପରେ ମୋ ପାଇଁ ଜନ୍ମଦିନର ଗୀତ ଗାଉଥିଲୁ। ତୋ କଥା ବହୁତ ମନେ ପଡୁଛି। ମତେ ଛାଡ଼ିକି କଣ ପାଇଁ ପଳେଇଲୁ ତୁ ବିଦ୍ୟା? କଣ ପାଇଁ ପଳେଇଗଲୁ?
Happy birthday to you, happy birthday to you, happy birthday dear Jejema, happy birthday to you, happy birthday to you, happy birthday to you, happy birthday to you. Happy birthday to you, happy birthday to you, happy.
କଣ ହଉଛି ଏ?
ଜେଜେମା, ମୁଁ ଆପଣଙ୍କ ପାଇଁ କେକ୍ ତିଆରି କରିଛି।
ମା, ମା, ମିଶ୍ରିକୁ ତ ଜଣା ନଥିବ ନା, ତାକୁ କ୍ଷମା କରିଦିଅ ପ୍ଲିଜ।
ଏ ଝିଅ ଆଗ ମୋ ଅନୁର ଜାଗା ନେଲା, ଆଉ ଏବେ ଇଏ ବିଦ୍ୟାର ଜାଗା ନେବା ପାଇଁ ଚାହୁଁଛି। ଆଉ ତୁ ଚାହୁଁଛୁ କି ମୁଁ ୟାକୁ କ୍ଷମା କରିଦେବି?
ଜେଜେମା, ମିଶ୍ରିକୁ ଜଣା ନଥିଲା କି ବିଦ୍ୟା ପିଇସିଙ୍କ ପାଇଁ ତମେ ସେଲିବ୍ରେସନ କରୁନ ବୋଲି।
କଥା ତ ଏମିତି ସେ କହୁଛି ଯେମିତି ନିଜର ପିଇସି।
ଜେଜେମା, ୟାକୁ ସତରେ ଜଣା ନଥିଲା।
ତେବେ ଇଏ ଜାଣିବା ଉଚିତ ଥିଲା। ଗୋଟେ ବୋହୂକୁ ପରିବାର ନିୟମକୁ, ପରମ୍ପରାକୁ ଆଉ ସ୍ମୃତିକୁ ସାଙ୍ଗରେ ନେଇକି ଚାଲିବାକୁ ପଡିଥାଏ, ଯାହା ଗୋଟେ ଦୁର୍ବଳ ସଂସ୍କାର ପାଇଥିବା ଆଉ ଦୁର୍ବଳ ଚରିତ୍ରର ଝିଅ ଦ୍ୱାରା କେବେ ସମ୍ଭବ ନୁହେଁ। ବୋହୂ ଶବ୍ଦ କେବଳ ଦୁଇ ଅକ୍ଷରରେ ତିଆରି ହେଇଛି, କିନ୍ତୁ ତାର ଦାୟିତ୍ୱ ଆଉ କର୍ତ୍ତବ୍ୟ ବହୁତ। ତାକୁ ପାଳନ କରିବା ତ ଦୂର, ଗଣିବାକୁ ଆରମ୍ଭ କରିଦେବୁ ନା ତ ଥକି ଯିବୁ। ଆଉ ୟାଠାରୁ ତ ମୋର କିଛି ବି ଆଶା ନଥିଲା, କିନ୍ତୁ ତତେ ତ ଜଣାଥିଲା ନା ଅର୍ଜୁନ, ତୁ ତ ୟାକୁ କହିପାରିଥାନ୍ତୁ।
ମା।
କଳ୍ପନା, ସବୁବେଳେ ତମେ ଏ ଝିଅ କଥାରେ ମୋ ମା କଥାକୁ କାଟି ଦଉଛ। ଏ ଝିଅ ଆସିବା ପରେ ମୁଁ ଦେଖୁଛି ତମେ ନିଜ ବୋହୂର କର୍ତ୍ତବ୍ୟ ଭୁଲି ଯାଉଛ।
ଜେଜେମା, ମତେ କ୍ଷମା କରିଦିଅ। ମୁଁ ତ ଖାଲି
ଆଇଙ୍କୁ ଲହୁଣୀ ଲଗେଇବା ପାଇଁ ଚାହୁଁଥିଲୁ।
ଅନୁ,
ଇଏ କୋଉଠୁ ପ୍ରକଟ ହେଇଗଲା?
ତୁ ଟିକେ ବି ଟାଇମ୍ ୱେଷ୍ଟ କରୁନୁ ନା, ମୁଁ ଯିବା ମାତ୍ରେ ହିଁ ଷ୍ଟାର୍ଟ କରିଦେଲୁ।
ଅନୁ, ତମେ ଏଠି କ'ଣ କରୁଛ?
ତ ଆଈଙ୍କ ଜନ୍ମଦିନରେ ମତେ ଆଉ କୋଉଠି ରହିବାର ଥିଲା ଅର୍ଜୁନ? ମୁଁ ଜାଣିଛି କି ତମେ ତମ ଜନ୍ମଦିନରେ ମାଙ୍କୁ ବହୁତ ମିସ୍ କର, ସେଇଥିପାଇଁ ବାର୍ଥଡେ ପାଳନ କରନି। ମୁଁ ସବୁ ଜାଣିଯାଇଥିଲି, କାହିଁକି ନା ମୁଁ ତମକୁ ହୃଦୟରୁ ଚାହେଁ, ହୃଦୟରୁ ତମର କେୟାର କରେ। ଅନ୍ୟମାନଙ୍କ ଭଳି ଡ୍ରାମା କି ଦେଖାଣିଆ କାମ କରେନି।